ଇଏ ବୋଉ ବର୍ତ୍ତମାନ ବସି ପଡ଼ିଛନ୍ତି। ଆମର ଆଜି ପଣସ କଠା କ'ଣ ହବ? ତରକାରୀ ହବ ନା ଶୁଖିଲା ଶୁଖିଲା କଷା ହବ? କଷା, ଯେମିତି ଆମର ଚିକେନ କଷା ହୁଏ, ଯେମିତି ଚିକେନ କଷା ହୁଏ ତ ସେମିତି ଆଜି ହବ। ତ ଇଏ ଦେଖୁଛନ୍ତି ହାତରେ ପଣସ କଠା। ତ କେମିତି କ'ଣ ଆମେ ଗାଁରେ ରୋଷେଇ କରୁ, ତ ବୋଉ ବର୍ତ୍ତମାନ କାଟିବେ, ତ ଦେଖିବା। ତ ଇଏ ପଣସ କଠା। ତ ଏଠି ଆମର ରସୁଣ ପିଆଜ ଫିଆଜ ସବୁ ଛଡ଼ା ହେଉଛି। ସେ କ'ଣ ହବ? ଗୁଣ୍ଡା କ'ଣ ହବ? ତ ଏପଟେ ଆମର ଭାତ ବସିଯାଇଛି। ତ ଇଏ
ସେ କଣ କାଟିହେଲା ଏବେ?
ତାପରେ ଆମର ଚୋପା ଭଲ ଭାବେ ଛଡ଼ା ହେଇଗଲା। ଏମିତିକି ସବୁ ଛୋଟ ଛୋଟ ପିସ୍। ତ ଇଏ ପଣସ କଠା କଟା ହେଇଗଲା। ତ ପଣସ କଠା କ'ଣ କ'ଣ ପଡ଼ିବ? ପଣସ କଠାରେ ଆଉ କ'ଣ ପଡ଼ିକି ହବ?
ଆଳୁ ପଣସ କଠା।
ଆଳୁ ପଣସ କଠା, ଟମାଟର।
ଟମାଟର।
ତ ଇଏ ଆମର ଆଳୁ ବି କଟା ହେଇଗଲା। ଏପଟେ ଭାତ ରୋଷେଇ ଚାଲିଛି। ତ ଭାତ ସରିଲା ପରେ ଆମର ହେଲା, ଆମର ଦେଖୁଛନ୍ତି ପଣସ କଠା କଟା ହେଇଯାଇଛି। ତ ଏପଟେ ସିଝା ହେବା ପାଇଁ ଆମର ଚୁଲି ମଧ୍ୟ ଲଗାଯାଇଛି, କଢ଼େଇରେ ପାଣି ଅଛି। ତ ଏବେ ଆମର ପଣସ କଠା କଢ଼େଇରେ ପକେଇଦେଲା। ତ ଭଲ ଭାବରେ ପ୍ରଥମେ ଆମ ପଣସ କଠାକୁ ସିଝାଯିବ। ତ ଏବେ ଆମର ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଆମର ଲୁଣ ପକାଇଦେବା। ତାପରେ କିଛି ସମୟ ପାଇଁ ଘୋଡ଼େଇ ଦେବା ସିଝିବା ପାଇଁ। ବର୍ତ୍ତମାନ ମସଲା ବଟା ହେଇଯିବ। ଜିରା, ଧଣିଆ, ଶୁଖିଲା ଲଙ୍କା, ଅଦା, ରସୁଣ, କଞ୍ଚା ଲଙ୍କା ବି ତା ସାଙ୍ଗରେ। ତ ଇଏ ଆମର ସିଝା ହେଉଥିଲା। ତ ବର୍ତ୍ତମାନ କାଢ଼ିକି ଦେଖା ହେଉଛି ହେଇଗଲାଣି କି କ'ଣ ହେଲାଣି। ହେଇଯାଇଛି। ତ ବର୍ତ୍ତମାନ ସିଝିଗଲା ପଣସ କଠା ଆଳୁ। ତ ଏବେ କଢ଼ା ହେଇଯିବ। ତ ଆଳୁ ଆମର ପକା ହେଇଥିଲା, ତ ଖାଲି ପଣସ କଠାଟି ସିଝା ହେଉଥିଲା, ତ ସିଝିଗଲା। ତ ଏବେ ଗୋଟେ ଜାଗାକୁ କଢ଼ା ହେଇଯିବ। ତ ଏପଟେ ଆମର ପଣସ କଠା ପାଇଁ କଡ଼େଇ ବସିଗଲା। ତ ଏଠି ମସଲା ବଟା ହେଇଥିବା ତ ଗୋଟେ ଜାଗାକୁ କଢ଼ା ହେଇଗଲା ଶିଳୁରୁ। ତ ଏବେ ଆମର ସୋରିଷ ତେଲ ପକାଇବା। ତ ପଣସ କଠା ସିଝା ହେଲା ପରେ ଏବେ ଆଳୁ ସନ୍ତୁଳା ହେବ। ତ ଆଳୁ ପଡ଼ିଗଲା। ତ ଏବେ ଆମର ଆଳୁ ବି ମଧ୍ୟ ସନ୍ତୁଳା ହେଇଗଲା। ତ ଗୋଟେ ଜାଗାକୁ କଢ଼ା ହେଇଗଲା। ତ ଏବେ ଆମର ପୁଣି ଆଉଥରେ ତେଲ ପକାଇବା। ତ ଏବେ ଆମର କାଠ ମସଲା ଗୁଜୁରାତି ପଡ଼ିଗଲା। ତାପରେ ଆମର ଫୁଟଣକୁ ପକାଇଦେବା। ତାପରେ ଆମର ପିଆଜକୁ ପକାଇଦେବା।
ପତ୍ର ପକାଇଦେବା। ଆମର ଟମାଟର କଟା ହେଇଗଲା। ଏବେ ଆମର ମସଲାକୁ ପକାଇଦେବା। ଇଏ ହେଉଛି ଆମର ଜିରା, ଧନିଆ, ଶୁଖିଲା ଲଙ୍କା, ଅଦା, ରସୁଣ, କଞ୍ଚା ଲଙ୍କା ବି ମଧ୍ୟ ପଡ଼ିଥିଲା, ଯେଉଁଟାକି ଶିଳରେ ବଟା ହେଇଥିଲା। ବର୍ତ୍ତମାନ ସେ ପଡ଼ିଗଲା। ଏବେ ଆମର ହଳଦୀ ଗୁଣ୍ଡ ପକାଇଦେବା। ଏବେ ଆମର ଟମାଟର ପକାଇବା। ତ କିଛି ଆମର ମିଟ୍ ମସଲା ପକାଇଦେବା। ତ କିଛି ସମୟ ମସଲାକୁ ଭଲ ଭାବେ କଷାଯିବ। ତାପରେ ଆମର ସିଝା ହେଇଥିବା ପଣସ କଠାକୁ ପକାଇଦେବା। ଏବେ ଆମର ଲୁଣ ପକାଇଦେବା। ତାପରେ ଆମର ଆଳୁକୁ ପକାଇଦେବା। ତ ଅଳ୍ପ କିଛି ପାଣି ଦିଆହେଲା। ତ ଏବେ ଆମର କିଛି ପାଣି ଦେଇଦେବା। ତ ଯେହେତୁ ଆମର ପୁରା କଷା ବନେଇବା, ତ ସେଥିପାଇଁ ଅଳ୍ପ କିଛି। ଏବେ ଆମର ଗରମ ମସଲା ପକାଇଦେବା। ତ ବର୍ତ୍ତମାନ ରେଡ଼ି ହେଇଯାଇଛି, ତ ଖାଇବା। ତ ଇଏ ବୋଉଙ୍କ ପାଇଁ ବଢ଼ା ହେଉଛି, ଆଗେ ବୋଉ ଖାଇବେ। ତ ବୋଉଙ୍କୁ ପଚାରିବା କେମିତି କ'ଣ ଲାଗିବ। ତ ତରକାରୀ ବଢ଼ା ହେଇଗଲା। ତ ଆମର ପଣସ କଠା ଯେଉଁ କଷା ତିଆରି ହେଉଥିଲା ଆଳୁ ପଡ଼ିକି, ତ ବର୍ତ୍ତମାନ ରୋଷେଇ ସରିଛି। ତ ଏପଟେ ବୋଉ ଖାଉଛନ୍ତି। ତ ଏଠି ମୋର ମଧ୍ୟ ଗୋଟେ ଥାଳିରେ ଭାତ ଆଉ ଆମର ପଣସ କଠା ଯେଉଁ କଷା ତିଆରି ହେଇଛି, ତ ଖାଇକି ଦେଖିବା। ତା ସହିତ ବୋଉ ବି ମଧ୍ୟ ଟିକେ ପଚାରିବା କ'ଣ କେମିତି ଟେଷ୍ଟ ହେଇଛି, ତ ବୋଉ ବି କହିବେ। ବୋଉ, କେମିତି ହେଇଛି ପଣସ କଠା? ଖାଇଲୁ ନା ନ ଖାଇବୁ? ଭଲ ଲାଗୁଛି? ତ ବୋଉ କହୁଛନ୍ତି ଭଲ ଲାଗୁଛି। ତ ମୁଁ ବି ଖଣ୍ଡେ ଆଗେ ଚାଖେ, ଭାତ ଗୁଣ୍ଡେ ନେବା, ତାପରେ ଚାଖିବା। ତ ବଢ଼ିଆ ହେଇଛି। ତ ଯେମିତି ଲାଗୁଛି ଆମର ଚିକେନ୍ ମଟନ୍ ଫଟନ୍ କଷା ହେଲେ ଯେମିତି ଲାଗେ, ତ ସେମିତି ଲାଗୁଛି। ଆଉ ଖଣ୍ଡେ ଦେଖିବା।